ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ମାଝିଗୁଡ଼ା ଗ୍ରାମରେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି ଦୁଇ ମାଆ ଝିଅ ପ୍ରତିମା ରଣା ଓ ସାବିତ୍ରୀ ରଣା। ଦୁହେଁ ଆଜନ୍ମ ଭିନ୍ନକ୍ଷମ। ସରକାରୀ ସୁବିଧା କହିଲେ ମା ପ୍ରତିମା ପାଉଛି ମାସିକ ଭତ୍ତା ଓ ପଞ୍ଚାୟତର ଯୋଗାଣ ଚାଉଳ। ଝିଅର ଭିନ୍ନକ୍ଷମ ଭତ୍ତା ଓ ଆବାସ ଘର ଖଣ୍ଡିଏ ପାଇଁ ନେତା, ମନ୍ତ୍ରୀ ଓ ସରକାରୀ ଅଫିସ ବୁଲି ବୁଲି ଥକି ପଡ଼ିଲାଣି ପ୍ରତିମା ରଣା। ସରକାରୀ ସୁବିଧା ଓ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ବୁଢ଼ୀ ଗୋଟେ ତାକୁ ସରକାର ଲୋକ ନା ଜାଣିଲେ କିଏ ଜାଣିବା? ତମେ ତ ଜାଣିବା କଥା। ତାକୁ କିଏ ନାହିଁ, ପିଲା ନାହିଁ, ଟୋକି ନାହିଁ, କିଏ ନାହିଁ। ବୁଢ଼ା ବୁଢ଼ୀ କରି ଜି ଖାଇଲେ ମା ନାହିଁ, ଅଣ୍ଡରା ନାହିଁ, ପିଲା ନାହିଁ, ଝିଅ ନାହିଁ, କିଏ ନାହିଁ, ଅସୁବିଧା ଅଛି। ତାକୁ ଟିକେ ସରକାର ନ ଗଲେ କେମିତି ହେବ? ଟିକେ ଦିଅ ସେଇଟା ଟିକେ। ବୁଢ଼ା ବୁଢ଼ୀ ଲୋକକୁ ତମେ ସାହାଯ୍ୟ ଟିକେ ନ କଲେ କେମିତି ହେବ? କିଏ ନାହିଁ ଆମର ପଡ଼ିଶା ଭିତରେ ଏକା।
ମୁଁ ତ ଏଇ ମୋର ଘର ପରିବାର ତ ବାବୁ କିଛି ନାହିଁ, ମୋ କଜି କିଛି ନାହିଁ, ମୋର ଜିଇବା ଖାଇବା ନାହିଁ। ଆମେ ଦୁଇ ମା ଝିଅ ଅଛୁ, କେଡ଼େ କଷ୍ଟ କେଡ଼େ ଦୁଃଖୀ କରି ଜିଉଛେ। ଏତେ ମୁଇଁ ମରିଗଲେ କନ୍ଦି କେମିତି କରି ବଚବ? ତାକେ ଫିତନି ନାହିଁ କି ତାକୁ ଚାଉଳ କାରଡ଼ ନାହିଁ, ତାକେ ଘର ନାହିଁ, ଦୁଆର ନାହିଁ, ଏଠି କେମିତି କରି କନ୍ଦି ଦେବ ଏଇଟା? ମୁଇଁ ରେ ବାଜା ତାକୁ ପୋଷବି ଭିଗିଆ ମାଇ କରି ମିଶା। ମୁଇଁ ମରିଗଲେ ତାର ଅବସ୍ଥା କେ? ଘର କଣ୍ଡେ ମିଶା ଦିଲେ ସରି କୋନ ବାଟେ ମାଗି ଯାଚି କରି ସେଇ ଭିତରେ ଗୋଟେ କାର ଘର କାଞ୍ଜି ପାନି ମାଗି ଖାଇ କରି ସେ ଘର ବୋଲେ କରି ସେ ଦେସି। ମୁଇଁ ସେ ଫିରି ଘରକୁ ମୁଇଁ ଚାହିଁ ପାରୁଛି, ସେ ପାରେ କି? ତାର ତ କିଛି ନାହିଁ, ବାପା ନାହିଁ, ଅଣ୍ଡରା ନାହିଁ, ଫିଟି ଭାଇ ନାହିଁ କି ପେଟେ ବାପ ନାହିଁ, ଏମିତି ଅବସ୍ଥା ସେ।
ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।